ନୂଆ ବର୍ଷରେ ନୂଆ ବାର୍ତ୍ତା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଓଡ଼ିଶା ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି। ନୀତି ଆୟୋଗ ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଭଲ ରହିଛି। ରାଜ୍ୟ 8ଟି ପାହ୍ୟା ଆଗକୁ ଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଶ୍ରେଷ୍ଠ 3 ମଧ୍ୟରେ ରାଜ୍ୟ ଆସିବାକୁ ଲକ୍ଷ୍ୟ ଥିବା ସେ ସୂଚନା ଦେଇଛନ୍ତି। ଏ ଅବସରରେ ରାଜ୍ୟବାସୀ ଏବଂ 7 ଲକ୍ଷ ସରକାରୀ କର୍ମଚାରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ।
ମୋର ସହକର୍ମୀମାନଙ୍କୁ, ରାଜ୍ୟରେ ଯେତିକି ଆମର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ପ୍ରାୟ 7 ଲକ୍ଷ, ତାଙ୍କୁ, ତା ଛଡ଼ା ଅନ୍ୟାନ୍ୟ ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ ଶୁଭକାମନା ଦେଉଛି। ଆଉ ମୁଁ ଆଶା କରୁଛି ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ବର୍ତ୍ତମାନ ଏକ ବଳିଷ୍ଠ, ଏକ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି।